ଜୟ ଜଗନ୍ନାଥ friends, welcome to Anita Rasoi. ଶୀତଦିନ ଆସିଗଲାଣି, ବର୍ତ୍ତମାନ ଶସ୍ତା ହେଇଗଲାଣି ଫୁଲକୋବି ପରିବା ସବୁ। ସେଥିପାଇଁ ମୁଁ ଆଜି ଭାବିଲି ଫୁଲକୋବିର ତଡ଼କା ବନେଇବା। ଆପଣ ତ ଅଣ୍ଡା ତଡ଼କା ଖାଇଥିବେ, ସାଧା ତଡ଼କା ବି ଖାଇଥିବେ, କିନ୍ତୁ ଫୁଲକୋବିର ତଡ଼କା କେବେ ବି ଖାଇନଥିବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ବତୁରେଇ ଦେଇଥିଲି ତଡ଼କା ଡାଲିକୁ ପ୍ରେସର୍ କୁକର୍ରେ, ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ତାପରେ ଗୋଟେ କରେଇରେ ତେଲକୁ ଗରମ କରିଦେଇଛି, ସୋରିଷ ତେଲ 2 ଚାମଚ ମୁତାବକ। ଆଉ ଗୋଟେ କୋବିକୁ, ଗୋଟେ ପୁରା ନେଇନି, ଅଧା କୋବି ନେଇଛି ମୁଁ। ତାକୁ ଏମିତି ଛୋଟ ଛୋଟ କାଟିକି ଧୋଇକି ଭଲସେ ଲୁଣ ହଳଦୀ ଦେଇକି ଭଲସେ ଭାଜି ଦେଇଛି। ଟିକେ ଖାଲି କଲର୍ ଆସିଗଲେ ତାକୁ ଓହ୍ଲେଇ ଦେବା। ମାନେ ଟିକେ ଘୋଡ଼େଇ ଘୋଡ଼େଇକି ତାକୁ ଭାଜିବେ, ତାହେଲେ ଯାଇକି ସିଝିଯିବ ଭଲ ଭାବରେ, ଆଉ ପରେ ବେଶୀ ସିଝେଇବାକୁ ପଡ଼ିବନି। ଟିକେ କଭର୍ କରିଦେବା ତାକୁ। ଦେଖନ୍ତୁ, କଭର୍ ଖୋଲିକି ପୁଣି ଟିକେ ଭାଜିଦେବା। ଏମିତି ଲାଲ ଟିକେ ହେଇଯିବ, ତାପରେ ବାହାର କରିଦେବା ଆମେ। ଆଉ ସେଇ କରେଇରେ ମୁଁ ପୁଣି ଆଉ ଥରେ ତେଲ ଦେଇଦେଇଛି 3 ଚାମଚ। ବହୁତ ବଢ଼ିଆ ଲାଗିବ, ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଗୋଟେ ତେଜପତ୍ର ଦେଇଦେଇଛି, ଆଉ ଗୋଟେ ଜିରା 1 ଚାମଚ ଦେଇଦେଇଛି, ଆଉ କଞ୍ଚା ଲଙ୍କା କଟା ଦେଇଦେଇଛି। 3ଟି କଞ୍ଚା ଲଙ୍କା ମୁଁ ଦେଇଛି। ଆପଣ ଚାହିଁଲେ ଛେଚିକି ନେଇପାରିବେ, ମୁଁ କାଟିକି ନେଇଛି। ରସୁଣ କାଟିକି ନେଇଛି, 6-7 କୋଲା ରସୁଣ ମୁଁ କାଟିକି ନେଇଛି। ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ମୁଁ ଅଦା ଛେଚିକି ରଖିଥିଲି, ଛେଚିକି ତ ନୁହେଁ, ଗ୍ରେଡ଼୍ କରିକି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଇଛି। ତାକୁ ବି ଭାଜିଦେବା ଆମେ। ତା'ର କଞ୍ଚା ସ୍ମେଲଟା ଚାଲିଯିବା ପରେ ମୁଁ କାଟିଥିବା ପିଆଜ, ମୁଁ ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ତାକୁ ମୁଁ ଏଡ଼୍ କରିଦେଇଛି। ପିଆଜକୁ ବି ସେମିତି ଭାଜିଦେବା। ବହୁତ ଭଲ ଲାଗିବ, ନିହାତି ବନେଇ ଖାଆନ୍ତୁ। ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ପିଆଜକୁ ବି ଭାଜି ଦେଇଛି। ଟିକେ ନରମ ହେଇଗଲେ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ଏଡ଼୍ କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ ଏଡ଼୍ କରିଛି। ଆପଣ ଚାହିଁଲେ ପ୍ୟୁରି ମଧ୍ୟ ଦେଇପାରିବେ। ବେଶୀ କିଛି ମୁଁ ମସଲା ମୁଁ ବେଶୀ ଏଇଠି ଦେଇନି, ବହୁତ କମ୍ ମସଲାରେ ଦେଇ ବନେଇଛି। ଲୁଣ ଦେଇଛି, ହଳଦୀ ଦେଇଛି, ଲଙ୍କାଗୁଣ୍ଡ ଦେଇଛି। ଆପଣ ଯେମିତି ରାଗ ଖାଇବେ ସେମିତି ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଆଗରୁ ତ ମୁଁ ଦେଇଥିଲି, ଦେଖିଥିବେ। ଆଉ ମୁଁ ଅଳ୍ପ ଟିକେ ଲୁଣ ଦେଇଛି ଖାଲି ଟମାଟୋ ସଫ୍ଟ ହେବା ପାଇଁ। ଟିକେ କଭର୍ କରିଦେଇଛି ଟମାଟୋ ସିଝିବା ପାଇଁ। ଟିକେ ଭାଜିଦେବା ତାପରେ ମସଲାକୁ। ମସଲା ଆମର ହେଇ ଆସିଲାଣି। ବହୁତ ଟେଷ୍ଟି ଲାଗିବ, ନିହାତି ବନେଇକି ଖାଇବେ। ଟିକେ ଧଣିଆ ଗୁଣ୍ଡ ଦେଇଦେଇଛି, ତାକୁ ଟିକେ ମିକ୍ସ କରିଦେବା। ଏଇ ଉପାୟରେ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣ। ତାପରେ ମୁଁ ଆମଚୁର ପାଉଡ଼ର ଟିକେ ଦେଇଛି। ଯଦି ଆମଚୁର ପାଉଡ଼ର ନଥିବ, ତାହେଲେ ଲାଷ୍ଟରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ବହୁତ ଭଲ ଲାଗିବ। ତାପରେ ସିଝେଇକି ରଖିଥିବା ତଡ଼କା ଡାଲିକୁ ଏଡ଼୍ କରିଦେବା। ଦେଖୁନାହାନ୍ତି, ମାନେ ସିଝି ତ ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏମିତି ସିଝେଇବେ। ଡାଲିକୁ ଆଡ଼୍ କରିସାରିଲା ପରେ ଟିକେ ଚଟୁରେ ହେଉ କିମ୍ବା ମୁଁ ମେସ୍ କରିଦେଇଛି ମେସର ସାହାଯ୍ୟରେ, ଚଟୁରେ ବା ଆପଣ କରିପାରିବେ। ମେସ୍ କରିଦେଲେ ବହଳିଆ ଟିକେ ଆସିଯିବ, ବହୁତ ଭଲ ହେବ। ସେଥିପାଇଁ ଟିକେ ମେସ୍ କରିଦେବେ। ଆପଣ ଚାହିଁଲେ ଅଣ୍ଡା ତଡ଼କାରେ ଯେମିତି ବନାଯାଏ ଅଣ୍ଡା, ଏଇଠି ଆପଣ ଅଣ୍ଡାକୁ ଭୁର୍ଜି କରିକି ଏଇଠି ଦେଇପାରିବେ ଅଣ୍ଡା। ମୁଁ ଆଉ ଟିକେ ପାଣି ଦେଇଛି, ଟିକେ ବହଳିଆ ଲାଗିଲା ମୋତେ। ତାପରେ ମୁଁ କୋବିକୁ ଏଡ଼୍ କରିଛି। ଭାଜିକି ରଖିଥିବା କୋବି, ଫୁଲକୋବିକୁ ଏଇଠି ମୁଁ ଏଡ଼୍ କରିଛି। ଟିକେ ଫୁଟେଇ ଦେବା ତାକୁ। କେତେ ବଢ଼ିଆ ଦେଖାହେଉଛି ନା, ଖାଇବାକୁ ସେମିତି ଟେଷ୍ଟି ଲାଗିବ। ତାପରେ ମେଥି ପତ୍ର ଦେଇଛି ଗୁଣ୍ଡ କରିକି ଆଉ ଗରମ ମସଲା। ତା ବାଦ ମୁଁ ଆଉ କିଛି ମସଲା ଏଡ଼୍ କରିନି ଏଇଠି।
ଆଉ ସେଥିରେ ବି ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି କମ୍ ମସଲାରେ ବି ବନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ନିହାତି ବନେଇକି ଖାଆନ୍ତୁ। ଟିକେ କଭର୍ କରିଦେବା। ଦେଖନ୍ତୁ, ପୁରା ଫୁଟିଗଲାଣି। ବର୍ତ୍ତମାନ ମୁଁ କିଛି ଦେଇଛି ଟମାଟୋ କାଟିକି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିଛି ଜରୁରୀ ନୁହେଁ ଦେବାର। ଆଉ ଟିକେ ଧଣିଆ ପତ୍ର ଦେଇଦେଇଛି, ଆପଣ ଚାହିଁଲେ ଧଣିଆ ପତ୍ର ଦେଇପାରିବେ, ବହୁତ ଭଲ ଲାଗିବ। ଯଦି ଥିବ ତ ନିହାତି ଦେବେ। ତାପରେ ମୁଁ ସର୍ଭ କରିଦେଇଛି ରୁଟି ସହିତ। ରୁଟି ସହିତ ଭଲ ଲାଗିବ, ପରଟା ସହିତ ବି ଭଲ ଲାଗିବ। ଆପଣ ଯେଉଁଥିରେ ଇଚ୍ଛା ସେଥିରେ ଖାଇପାରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ।